ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ପୁଣି ଏକ ନ୍ୟୁ ଭେକେନ୍ସିଟି ରହୁଛି। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଇଁ ଭେକେନ୍ସି ରହୁଛି, ଯାହାକି ଗ୍ରୁପ୍ ଫର୍ଷ୍ଟ ପାଇଁ ଭେକେନ୍ସି ରହୁଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, କେତେ କ'ଣ ପୋଷ୍ଟ ଭେକେନ୍ସି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟି ମଧ୍ୟ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଫିଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସବୁପ୍ରଥମେ ପାଇପାରିବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ରହିଛି ଅଫିସିଆଲ୍ ନୋଟିଫିକେସନ୍ ପିଡିଏଫ୍ଟା, ଯାହାକୁ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ର ଲିଙ୍କ୍ ରହିଛି, ସେଠାରୁ କ୍ଲିକ୍ କରିକି ଡାଉନଲୋଡ଼୍ କରି ନିଜେ ମଧ୍ୟ ଭଲସେ ରିଡ୍ କରିପାରିବେ। ଯାହା ପୋଷ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି, ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର ପାଇଁ ଭେକେନ୍ସି ରହୁଛି। ଏଥିରେ ଦେଖନ୍ତୁ, ଆପ୍ଲାଏ ଡେଟ୍ ଯଦି ଦେଖିବା, ତାହେଲେ 24 ଜୁଲାଇ ଠାରୁ ଷ୍ଟାର୍ଟ ହେବ, ଏବେ ସୁଦ୍ଧା ଷ୍ଟାର୍ଟ ହେଇନି ଏବଂ ଲାଷ୍ଟ ଡେଟ୍ ରହୁଛି 24 ଅଗଷ୍ଟ 5ଟା PM last date ରହୁଛି। Total number of post vacancy ଦେଖିବା, ତାହେଲେ 44 ଗୋଟି ଭେକେନ୍ସି ରହୁଛି। ଗ୍ରୁପ୍ ବି ପୋଷ୍ଟ ଭେକେନ୍ସି ରହିବ, ଯାହାକି ପୋଷ୍ଟର ନେମ୍ ରହୁଛି ଆସିଷ୍ଟାଣ୍ଟ ଫିସରିଜ୍ ଅଫିସର, ଯାହା ଅଲରେଡ଼ି ଜଣେଇଛି ଆପଣମାନଙ୍କୁ। ଏଥିରେ ଲେଭେଲ୍ 10ରେ ଆପଣମାନଙ୍କର ସାଲାରୀ ରହିବ 44,900 ରହୁଛି, ଷ୍ଟାର୍ଟିଂ ପେ ଆପଣମାନଙ୍କର ରହୁଛି। ଏଥିରେ ଭେକେନ୍ସି ପୋଜିସନ୍ ଡିଟେଲ୍ସ ମେନସନ୍ ରହିଛି। ସେଡ୍ୟୁଲ୍ କାଷ୍ଟ ପାଇଁ ଗୋଟିଏ ଭେକେନ୍ସି ରହୁଛି, ସେଡ୍ୟୁଲ୍ ଟ୍ରାଇବ୍ ପାଇଁ 43ଟି ଭେକେନ୍ସି, ସେଥିମଧ୍ୟରୁ ଓମେନ୍ମାନଙ୍କର 13ଟି ଭେକେନ୍ସି ରହିବ। ଟୋଟାଲ୍ କେବଳ 44ଟି ହିଁ ଭେକେନ୍ସି ରହୁଛି। ନେକ୍ସଟ ରହିଲା ଏଜ୍ ଲିମିଟ୍, ଯାହାକି 21ରୁ 47 ବର୍ଷ ଭିତରେ ଥିଲେ ଆପଣମାନେ ଇଲିଜିବୁଲ୍ ରହିବେ। ତା ଛଡ଼ା ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯଦି ଦେଖିବା, ତାହେଲେ Bachelor degree in fisheries science କରିଛନ୍ତି, ତାହେଲେ ଏଥିପାଇଁ ଇଲିଜିବୁଲ୍ ରହିବେ। ଏକ୍ଜାମିନେସନ୍ ଫି ଯଦି ଦେଖିବା, ତାହେଲେ ନୋ ଏକ୍ଜାମିନେସନ୍ ଫି, କୌଣସି ଫିସ୍ ନାହିଁ, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ମେଥଡ଼ ଯଦି ଦେଖିବା, ତାହେଲେ ଏଥିରେ ଆପଣମାନଙ୍କର ଦେଖନ୍ତୁ, ରାଇଟେନ୍ ଏକ୍ଜାମିନେସନ୍ ଅବଜେକ୍ଟିଭ୍ ଟାଇପ୍ ରହିବ 800 ମାର୍କର, ଇଣ୍ଟରଭ୍ୟୁ ବା ଭାଇବା ରହିବ 100 ମାର୍କର, ଏହିପରି ଆପଣମାନଙ୍କର ରହିବ। ପେପର୍ ୱାନ୍ରେ ଦେଖନ୍ତୁ, ଆପଣମାନଙ୍କର 400 ମାର୍କ ରହିବ, ଯାହାକି 200 ନମ୍ବର ଅଫ୍ କୋଶ୍ଚିନ୍ ରହିବ, ମାନେ ଦେଖନ୍ତୁ, ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ। ସେହିପରି ପେପର୍ ଟୁରେ 400 ମାର୍କ ରହୁଛି, ଦୁଇଟାର ମିଶିକିରି 800 ମାର୍କ ରହୁଛି। ଏଥିରେ ମଧ୍ୟ ଗୋଟେ କୋଶ୍ଚିନ୍ର ମୂଲ୍ୟ 2 ମାର୍କ ଲେଖାଏଁ ରହୁଛି। ନୋ ନେଗେଟିଭ୍ ମାର୍କ, ମାନେ କୌଣସି ନେଗେଟିଭ୍ ମାର୍କ ମଧ୍ୟ ନାହିଁ। ତାପରେ ଦେଖନ୍ତୁ, ଭଏସ୍ ବା ଭାଇବା test 100 mark. Date of examination ଯଦି ଦେଖିବା, ତାହେଲେ ଦେଖନ୍ତୁ, 26 ସେପ୍ଟେମ୍ବର 2026ରେ କଣ୍ଡକ୍ଟ କରାଯିବ, ଯାହାକି ସଟରଡେ ଡେ ମଧ୍ୟ ମେନସନ୍ ରହିଛି। ଏଥିରେ ଏକ୍ଜାମ୍ ସେଣ୍ଟର ଯଦି ଦେଖିବା, ତାହେଲେ କଟକଟାରେ କେବଳ ରହିବ, ଆପଣମାନେ କଟକଟାରେ ଯାଇକି ଏକ୍ଜାମ୍ ଦେଇପାରିବେ। ଦେନ୍ ରହିଲା ଅଦର ଏଲିଜିବିଲିଟି କଣ୍ଡିସନ୍ ଗୁଡ଼ାକ କ'ଣ ରହିଛି, ଏଥିରେ ଡିଟେଲ୍ସ ମେନସନ୍ ରହିଛି, ଆପଣମାନେ ରିଡ୍ କରିପାରିବେ। ତାପରେ ରହିଛି how to apply, କେମିତି ଆପ୍ଲାଏ କରିବେ, ଏତିକି ହିଁ ଇନଫର୍ମେସନ୍ ରହିଛି। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।